ସମ୍ବଲପୁରରେ ନୂଆଁଖାଇ ପାଳିଲେ କେନ୍ଦ୍ରମନ୍ତ୍ରୀ। ନୂଆଁଖାଇରେ ଏକାଠି ହୋଇ ନବାନ୍ନ ଖାଇବା ମୋର ସୌଭାଗ୍ୟ, କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସିନ୍ଦୁରପଙ୍କରେ ଶ୍ୟାମସୁନ୍ଦର ପତିଙ୍କ ପରିବାର ସଦସ୍ୟଙ୍କ ସହ ନବାନ୍ନ ଖାଇଲେ କେନ୍ଦ୍ରମନ୍ତ୍ରୀ। ସପରିବାର ସ୍ନେହ, ଶ୍ରଦ୍ଧା ଓ ଆତିଥେୟତା ପାଇଁ କୃତଜ୍ଞତା ଜଣାଇଛନ୍ତି। ନୂଆଁଖାଇ କେବଳ ଏକ ପର୍ବ ନୁହେଁ, ବରଂ ଏକ ଭାବାବେଗ। ଏକାଠି ହେବା ଓ ସାଥୀ ହୋଇ ନବାନ୍ନ ଖାଇବା ନୂଆଁଖାଇ ପର୍ବର ବିଶେଷତା। ଗଣପର୍ବ ନୂଆଁଖାଇ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା କ୍ଷେତ୍ରୀୟ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ମାନେଶ୍ୱର ବ୍ଲକ ସିନ୍ଦୁରପଙ୍କ ଅଞ୍ଚଳର ଶ୍ୟାମସୁନ୍ଦର ପତିଙ୍କ ବାସଭବନରେ ନବାନ୍ନ ଖାଇ ନୂଆଁଖାଇ ପର୍ବ ପାଳନ କରିଛନ୍ତି। ଶ୍ରୀ ପ୍ରଧାନ ଓଡ଼ିଶାବାସୀଙ୍କୁ ନୂଆଁଖାଇର ଶୁଭେଚ୍ଛା ଜଣାଇବା ସହ କହିଛନ୍ତି ଯେ ଆମ ରାଜ୍ୟର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ନୂଆଁଖାଇ ଚାଷୀ ଏବଂ ଚାଷର ଉନ୍ନତି ଓ ସମୃଦ୍ଧିର କଥା କୁହେ। ଏହି ପର୍ବରେ ନବାନ୍ନର ସ୍ୱତନ୍ତ୍ରତା ରହିଛି। ଆଜି ଐତିହାସିକ ସିନ୍ଦୁରପଙ୍କ ଅଞ୍ଚଳକୁ ଆସିଥିଲି। ଏହି ଅଞ୍ଚଳର ଶ୍ୟାମସୁନ୍ଦର ପତିଙ୍କ ପରିବାର ସଦସ୍ୟଙ୍କ ସହ ନବାନ୍ନ ଖାଇ ନୂଆଁଖାଇ ପାଳନ କରିବାର ମୋର ସୌଭାଗ୍ୟ। ନୂଆଁଖାଇ କେବଳ ଏକ ପର୍ବ ନୁହେଁ, ବରଂ ଏହା ଭାବାବେଗ। ଏହି ଦିନ ଏକାଠି ହେବା ଓ ସାଥୀ ହୋଇ ନବାନ୍ନ ଖାଇବା ଏହି ପର୍ବର ବିଶେଷତା। ଆଜି ଭଳି ଏହି ପବିତ୍ର ଦିନରେ ସମ୍ବଲପୁରରେ ନୂଆଁଖାଇ ପାଳନ କରି ବହୁତ ଖୁସି ଅନୁଭବ କରୁଛି। ସପରିବାର ସ୍ନେହ, ଶ୍ରଦ୍ଧା ଓ ଆତିଥେୟତା ପାଇଁ ଶ୍ରୀ ପ୍ରଧାନ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ନୂଆଁଖାଇ ସମସ୍ତଙ୍କ ପାଇଁ ସମ୍ପନ୍ନତା ଓ ସମ୍ଭାବନା ଆଣିଦେବା ସହ ମା ସମଲେଇ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ସଫଳତା ଆଣିଦିଅନ୍ତୁ ବୋଲି ଶ୍ରୀ ପ୍ରଧାନ ପ୍ରାର୍ଥନା କରିଛନ୍ତି। Bureau report, Odisha City News.
ନୂଆଁଖାଇ ଜୁହାର। ମହାପ୍ରଭୁ ଜଗନ୍ନାଥ ସ୍ୱାମୀ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଏ ବର୍ଷ ନୂଆଖାଇ ସମସ୍ତଙ୍କ ପାଇଁ ଆହୁରି ସମ୍ପନ୍ନତା ଆଣିଦେଉ, ସମ୍ଭାବନା ଆଣିଦେଉ। ମୁଁ ଆମର ନିର୍ବାଚନ ମଣ୍ଡଳୀ ସମ୍ବଲପୁରରେ ଆଜି ଏଠି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଏଇ 38 ନମ୍ବର ୱାର୍ଡ଼ରେ ଐତିହାସିକ ସିନ୍ଦୁରପଙ୍କ ଗାଁକୁ ଆସିଥିଲି। ଏ ଗାଁଟା ବହୁତ ପୁରୁଣା ଗାଁ ଆମ ଏ ଅଞ୍ଚଳର, ସମ୍ବଲପୁର ଅଞ୍ଚଳର। ଏ ଗାଁ ଗୋଟିଏ କୃଷି ପ୍ରଧାନ ଅଞ୍ଚଳ, କୃଷି ଭିତ୍ତିକ ଗାଁ ଏଇଟା। ଏଇଠି ମୁଁ ଆଜି ଆଦରଣୀୟ ଦାମୋଦର ପତି ମହାଶୟଙ୍କ ପରିବାରକୁ ଆସିଥିଲି ତାଙ୍କ ନିମନ୍ତ୍ରଣ କ୍ରମେ ନୂଆ ଖାଇବା ପାଇଁ। ଆମର ଏପଟର ପରମ୍ପରା ହେଲା, ନୂଆଖାଇ ଦିନ ଯିଏ ଯୋଉଠି ବି ଥାଉ ନିଜର ଆତ୍ମୀୟମାନଙ୍କ ପାଖକୁ ଆସନ୍ତି, ନିଜ ଘରକୁ ଫେରନ୍ତି। ଘରେ ବସିକି ସମସ୍ତେ ପରିବାର ସଦସ୍ୟମାନେ ମିଶିକି ଇଏ ନବାନ୍ନ ଉତ୍ସବକୁ ପାଳନ କରନ୍ତି। ମୁଁ ଆଜି ସୌଭାଗ୍ୟଶାଳୀ ନିଜକୁ ଅନୁଭବ କରୁଛି। ମୁଁ ଆଦରଣୀୟ ଶ୍ରୀ ପତିଙ୍କ ଆମନ୍ତ୍ରଣ କ୍ରମେ ସିନ୍ଦୁରପଙ୍କ ଗାଁରେ ନବାନ୍ନ ଉତ୍ସବରେ ନୂଆ ଖାଇଲି, ତାଙ୍କ ଘରେ ପ୍ରସାଦ ପାଇଲି। ବଡ଼ମା ଆମକୁ ସମସ୍ତଙ୍କୁ ପ୍ରସାଦ ଦେଲେ। ତାପରେ ଆମେ ଆଜି ପିଠା, କ୍ଷୀରି ଏସବୁ ଖାଇକି ମୁଁ ବହୁତ ଆନନ୍ଦିତ। ପୁଣି ଆଉ ଥରେ ମୁଁ ମା ସମଲେଶ୍ୱରୀ, ମା ପିତାବଲି, ଜଗନ୍ନାଥ ସ୍ୱାମୀ ଏ ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ସମସ୍ତଙ୍କୁ ଆହୁରି ସୁଖ, ଶାନ୍ତି ଆଉ ସମୃଦ୍ଧି ଦିଅନ୍ତୁ। ଜୟ ମା ସମଲେଶ୍ୱରୀ।